ମା, ଏଠି କ'ଣ କରୁଛୁ କିଲୋ?
ଏ ଘାସ ଉପାଡୁଛି। ଏ ଗାଈ ବାଛୁରୀ ଦିଟା ରଖିଛି ଖାଇଏ। ଆଜିକାଲି ତ ଗୋରୁ ଗାଈ ରଖୁନାହାନ୍ତି, ଗୋରୁର ସେବା ଯତ୍ନ କରୁନାହାନ୍ତି। ବୋଉମାନେ ତ ଖାଲି କହିଲେ ଗ୍ୟାସର ରୋଷେଇ କରିବେ, ରାନ୍ଧିଦେବେ, ଖାଇଦେବେ, ଶୋଇଯିବେ। ଗୋରୁ ଗାଈଙ୍କର ଯତ୍ନ ନେଉଛନ୍ତି ନା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଉଛନ୍ତି ନା କ'ଣ କରୁଛନ୍ତି ବୋଉମାନେ? ଆଜିକାଲି ଯେଉଁ ବୋଉ ଆଇଛନ୍ତି ନା, ବୋଉଙ୍କ କଥା କୁହ ନାହିଁ, କୁହ ନାହିଁ। ଆଜିକାଲି ଯେଉଁ ବୋଉ ଆଇଛନ୍ତି, ଗୁହାଳ କ'ଣ କାଢ଼ିବେ? ସିଏ ତ ହାତ ଗନ୍ଧଉଛି ବୋଲି କହିଲେ, ଖାଲି ତ ଫ୍ୟାସନ୍ ହେଇକି ବୁଲିବେ, ଆଉ ଗୁରୁ ସେବା କ'ଣ କରିବେ? ଏଇଟା ଗୁରୁ ଯଦି ରଖନ୍ତେ ଆଉ ଗୁରୁର ଯତ୍ନ ନିଅନ୍ତେ, ଜାଳ ବି ପାଆନ୍ତେ, କ୍ଷୀର ବି ଖାଆନ୍ତେ, ଗୋରୁ ହତ୍ୟା କମିଯାଆନ୍ତା। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ମୋର ଅନୁରୋଧ, ଘରେ ଘରେ ଗୁରୁ ଦୁଇଟା ରଖନ୍ତୁ, ଜାଳର ଅଭାବ ହେବନି, କ୍ଷୀରର ଅଭାବ ହେବନି, ଗୋରୁ ହତ୍ୟା କମିଯିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ।